ଏକାସଙ୍ଗେ ଜଳିଲା ମା ପୁଅଙ୍କ ଜୁଇ। ଦୁର୍ଘଟଣାରେ ପ୍ରଥମେ ପୁଅ ଏବଂ କିଛି ଘଣ୍ଟା ପରେ ମାର ମୃତ୍ୟୁ ପରେ ଏକାଠି ଜୁଇ ଜଳିଲା। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ କଟିକଟା ଥାନା ଧୁଡ଼ିଆପଡ଼ା ଗାଁରେ। ମୃତକ ହେଲେ ଗାଁର ଅଶୋକ ବିଶ୍ୱାଳ ଏବଂ ତାଙ୍କ ମା ବିଳାସିନୀ ବିଶ୍ୱାଳ। ଅସୁସ୍ଥ ଥିବା ସମ୍ପର୍କୀୟଙ୍କୁ ଦେଖିବା ପାଇଁ ଉଭୟ ବାଇକ୍ ଯୋଗେ ରେଢ଼ାଖୋଲ ଯାଉଥିବା ବେଳେ ସୁଣ୍ଡିମୁଣ୍ଡା ଛକରେ ଘଟିଥିଲା ଦୁର୍ଘଟଣା। ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହିତ ଧକ୍କା ହେବା ଫଳରେ ମା ଏବଂ ପୁଅ ଉଭୟ ଗୁରୁତର ଭାବରେ ଆହତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରେଢ଼ାଖୋଲ ମେଡିକାଲରେ ପୁଅ ଏବଂ ଦୁର୍ଘଟଣାଗ୍ରସ୍ତ ଅନ୍ୟ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ମା ବିଳାସିନୀଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ପରେ ଉଭୟଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ପରେ ମହାନଦୀ କୂଳରେ ଏକାସଙ୍ଗେ ଜଳିଥିଲା ଉଭୟଙ୍କ ଜୁଇ।
ମୋର ସାନ ଭାଇକୁ ଦେଖିବାକୁ ଆସୁଥିଲେ, ତାଙ୍କର ଜୋଇଁ ଯିଏ, ମା ପୁଅ ଦୁଇ ଜଣ କଥାବାର୍ତ୍ତା ହେଇ ଆସିଲେ ଦେଖିକି ଯିବେ ବୋଲି। ଇଏ ତାଙ୍କର ଠିକ୍ ରାସ୍ତାରେ ଆସୁଥିଲେ, ଇଏ ବାଇକ୍ ନେଇକିନା ବାଡ଼େଇ ଦେଇଛି ତାଙ୍କ ଦେହରେ, ଯଦ୍ୱାରା କି ରେଢ଼ାଖୋଲ ହସ୍ପିଟାଲରେ ପୁଅର ମୃତ୍ୟୁ ହେଲା। ତା ମାଆକୁ ଆମେ ବୁର୍ଲା ପଠେଇଥିଲୁ କାଲି ତାଙ୍କର ଚିକିତ୍ସା ପାଇଁ, ତାଙ୍କ ମାଆଙ୍କର ବି ଦେହାନ୍ତ ହେଲା ସେଇଠି। ଦୁଃଖଦ ପରିବେଶ, ନ କହିବା ଭଲ, କହିପାରୁନାହିଁ।